ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ଆପଣ କି ଏମିତି ଏକ ସ୍କିମ୍ ଖୋଜୁଛନ୍ତି ଯେଉଁଠାରେ ଏକାଥରେ ଟଙ୍କା ଲଗାଇ ପ୍ରତି ମାସ ନିଶ୍ଚିତ ଆୟ ମିଳିବ? ଧରନ୍ତୁ ଆପଣ 5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କଲେ ଓ ପ୍ରତି ମାସ ଘରେ ବସି 3000 ପ୍ଲସ୍ ଆସୁଛି। ଆଜିର ଏଇ ଭିଡ଼ିଓରେ ଆମେ ଡିଟେଲ୍ ଆଲୋଚନା କରିବା ପୋଷ୍ଟ ଅଫିସ୍ MIS scheme 2026 କ'ଣ, ଇଣ୍ଟରେଷ୍ଟ ଏବଂ ରୁଲ୍ କାଲକୁଲେସନ୍ କ'ଣ ରହିଛି, ତା'ର ଇଣ୍ଟରେଷ୍ଟ କ'ଣ ରହିଛି, ତା'ର ରୁଲ୍ କ'ଣ ରହିଛି, କାଲକୁଲେସନ୍ କେମିତି ଅଛି, କିଏ ଇନଭେଷ୍ଟ କରିବା ଉଚିତ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତା ସହିତ FD ସହ କମ୍ପାରିଜନ୍ କରିବା। ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଏହା ବେଷ୍ଟ ଇନଭେଷ୍ଟମେଣ୍ଟ କି ନୁହେଁ, ସେଥିରେ ମଧ୍ୟ କ୍ଲିୟର ଆଇଡ଼ିଆ ମିଳିଯିବ। ତ ଫାଷ୍ଟ ଆମେ ଡିସ୍କସନ୍ କରିବା MIS କ'ଣ। ପୋଷ୍ଟ ଅଫିସ୍ ମନ୍ଥଲି ଇନକମ୍ ସ୍କିମ୍ ହେଉଛି ଏକ ଗଭର୍ଣ୍ଣମେଣ୍ଟ ବ୍ୟାକ୍ଡ ସେଭିଂ ସ୍କିମ୍। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାକ୍ଡ ସେଭିଂ ସ୍କିମ୍ ଅଛି, ଯେଉଁଥିରେ ଆପଣଙ୍କୁ ମନ୍ଥଲି ମନ୍ଥଲି ଆପଣଙ୍କୁ ସାଲାରୀ ଭଳିଆ ଇଣ୍ଟରେଷ୍ଟଟା ଆପଣଙ୍କ ସେଭିଂ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ, ଯେଉଁଥିରେ ଆପଣଙ୍କର ଲୋଅର୍ ରିସ୍କ ରହୁଛି, ଫିକ୍ସ ରିଟର୍ଣ୍ଣ ରହୁଛି, ମନ୍ଥଲି ଇନକମ୍ ରହୁଛି। ଏହା ମେନଲି ଏହି ଲୋକମାନଙ୍କ ପାଇଁ: retired person, house wife, regular income ଚାହୁଁଥିବା ଲୋକ, ମାନେ ଯେଉଁମାନେ ପ୍ରତି ମାସ ଇନକମ୍ ଚାହୁଁଛନ୍ତି, ଯେମିତି ଆପଣମାନଙ୍କ ସାଲାରୀ ଯେମିତି ପ୍ରତି ମାସ ଆସୁଛି, ସେଇଭଳି ଯଦି ଇନକମ୍ ଚାହୁଁଛନ୍ତି, ତାହେଲେ post office monthly income scheme ଆପଣଙ୍କ ପାଇଁ ବେଷ୍ଟ ଏବଂ ଏଥିରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣ ବେନିଫିଟ୍ ପାଆନ୍ତୁ। ଇମ୍ପୋର୍ଟାଣ୍ଟ କ'ଣ ରହିଛି? ଏଠାରେ ପ୍ରିନ୍ସିପାଲ୍ ଆମାଉଣ୍ଟ ସେଭ୍ ରହେ। ଯେଉଁ ଆପଣଙ୍କର ପ୍ରିନ୍ସିପାଲ୍ ଆମାଉଣ୍ଟ ରହିଛି, ଯାହା ବି 5 ଲକ୍ଷ, 6 ଲକ୍ଷ, ଏ ପଇସା ଆପଣଙ୍କର ସେଭ୍ ହିଁ ରହିବ। ତା ସହିତ ଆପଣଙ୍କୁ ଇଣ୍ଟରେଷ୍ଟ ପ୍ରତି ମାସ ମିଳିବ। ଏହା ଥିଲା ହେଉଛି କିସ MIS ବିଷୟର ତଥ୍ୟ। ତାପରେ ଆମେ ଡିସ୍କସନ୍ କରିବାକୁ ଯାଉଛୁ ଇଣ୍ଟରେଷ୍ଟ ରେଟ୍ର ଏକ୍ସପ୍ଲାନେସନ୍ ମୁଁ ଏବେ ଦେବି। ବର୍ତ୍ତମାନ ଯାହାର MISର ଯେଉଁ ଇଣ୍ଟରେଷ୍ଟ ରେଟ୍ ରହିଛି, ତା ହେଉଛି 7.4% per annum, କିନ୍ତୁ ଏହା ମନ୍ଥଲି ଦିଆଯାଏ। ଇଣ୍ଟରେଷ୍ଟଟା ହେଉଛି 7.4% per annum ରହିଛି, କିନ୍ତୁ କାଲକୁଲେସନ୍ଟା ହେଉଛି ମନ୍ଥଲି। ତ ଆପଣଙ୍କୁ ମନ୍ଥଲି ମନ୍ଥଲି ଆପଣଙ୍କ ସେଭିଂ ଆକାଉଣ୍ଟକୁ ଯାହା ବି ଇଣ୍ଟରେଷ୍ଟ ମିଳିବ, ଆପଣଙ୍କ ଡିପୋଜିଟ୍ ଉପରେ ପଡ଼ିଯିବ। 5 ବର୍ଷ ପରେ ଆପଣ ଯାହା ବି ଡିପୋଜିଟ୍ କରିଥିବେ, ତାକୁ ପୁଣି ମ୍ୟାଚୁରିଟି କରି ଆପଣଙ୍କ ପ୍ରିନ୍ସିପାଲ୍ ଆମାଉଣ୍ଟ ଆପଣ ନେଇ ଆସିବେ। ଫର୍ ଯଦି ଏକ୍ଜାମ୍ପଲ୍ ଦେବା, ଯଦି ଲକ୍ଷରେ ଇୟର୍ଲି ଇଣ୍ଟରେଷ୍ଟ ଆପଣଙ୍କୁ ପଡ଼ୁଛି 7400 ମିଳୁଛି ଏଥିରେ, ବୁଝିପାରିଲେ? ତ ମନ୍ଥଲି ଆପଣଙ୍କୁ 616 ଟଙ୍କା ଲେଖା ପଡ଼ିବ। ଯଦି 5 ଲକ୍ଷରେ ଦେଖିବା, ମନ୍ଥଲି ହେଉଛି 3000 ଉପରେ ଆସିବ। ଯଦି 5 ଲକ୍ଷ ଟଙ୍କା FD କରୁଛନ୍ତି, ମାନେ ଫିକ୍ସଡ ଡିପୋଜିଟ୍ ଟାଇପ୍ ହେଉଛି MIS, ଗୋଟେ ଟାଇପ୍ ଅଫ୍ ଫିକ୍ସଡ ଡିପୋଜିଟ୍। ଯଦି MISରେ 5 ଲକ୍ଷ ଟଙ୍କା ସମ୍ ରଖୁଛନ୍ତି, ସମ୍ ଆମାଉଣ୍ଟ ଲମସମ୍ ଆକାରରେ, ତାହେଲେ ପ୍ରତି ମାସ ଆପଣଙ୍କୁ 3000 ଟଙ୍କା ମିଳିବ ଏବଂ ବର୍ଷ ଶେଷରେ, ସରି, ଆମର 5 ବର୍ଷ ପରେ ଆପଣ ସେଇ 5 ଲକ୍ଷ ଟଙ୍କା ମ୍ୟାଚୁରିଟି କରି ନେଇ ଆସିବେ। ଟିପ୍ କ'ଣ ଅଛି? ଟିପ୍ସ କ'ଣ ଅଛି? ଇଣ୍ଟରେଷ୍ଟ ରେଟ୍ ଗଭର୍ଣ୍ଣମେଣ୍ଟ ପ୍ରତି କ୍ୱାର୍ଟରରେ ଅପଡ଼େଟ୍ କରିପାରେ। ଥାର୍ଡ଼ ପଏଣ୍ଟ ହେଉଛି ମନ୍ଥଲି ଇନକମ୍ କାଲକୁଲେସନ୍। ଆମେ ଏଠି ଡିସ୍କସନ୍ କରିବା। 2 ଲକ୍ଷ ଯଦି କରୁଛନ୍ତି, ତାହେଲେ 1200 ଟଙ୍କା ପର୍ ମନ୍ଥ ମିଳୁଛି ଆପଣଙ୍କୁ। ଯଦି 5 ଲକ୍ଷ କରୁଛନ୍ତି, ତାହେଲେ 3000 ପର୍ ମନ୍ଥ ଆପଣଙ୍କୁ ସେଭିଂ ଆକାଉଣ୍ଟକୁ ମିଳୁଛି ଏବଂ ଯଦି 9 ଲକ୍ଷ ଟଙ୍କା କରୁଛନ୍ତି, ତାହେଲେ 5500 ପ୍ଲସ୍ ଆପଣ ମନ୍ଥଲି ପାଉଛନ୍ତି, ବୁଝିପାରିଲେ? କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। ଯଦି ଜଏଣ୍ଟ ଆକାଉଣ୍ଟ କରୁଛନ୍ତି, ସେମାନେ 15 ଲକ୍ଷ ଏଠିରେ ଅଛି। ଯଦି ସିଙ୍ଗିଲ୍ ଆକାଉଣ୍ଟ କରୁଛନ୍ତି, ମ୍ୟାକ୍ସିମମ୍ 9 ଲକ୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ଯଦି ଜଏଣ୍ଟ ଆକାଉଣ୍ଟ କରୁଛନ୍ତି, ମ୍ୟାକ୍ସିମମ୍ 15 ଲକ୍ଷ। ଯଦି 15 ଲକ୍ଷ ଟଙ୍କା କରୁଛନ୍ତି, ତାହେଲେ ମନ୍ଥଲି 9000 ପ୍ଲସ୍ ଆପଣ ଏଥିରେ ଇଣ୍ଟରେଷ୍ଟ ପାଇବେ, ବୁଝିପାରିଲେ? ଇଣ୍ଟରେଷ୍ଟ ସିମ୍ପଲ୍ ବେସିସ୍ରେ କାଲକୁଲେଟେଡ଼ ହୁଏ, କମ୍ପାଉଣ୍ଡିଂ ନୁହେଁ, ବୁଝିପାରିଲେ? ଏବେ 4 ନମ୍ବର ପଏଣ୍ଟ ହେଉଛି account opening rule. Account opening ପାଇଁ କ'ଣ ରୁଲ୍ ରେଗୁଲେସନ୍ ଅଛି, ଆସନ୍ତୁ ଡିସ୍କସନ୍ କରିବା। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ମୁଁ ଡିଟେଲ୍ସ ଆପଣ ବୁଝିବାକୁ ଚେଷ୍ଟା କରିବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆକାଉଣ୍ଟ ଓପନିଂ ପାଇଁ ରୁଲ୍ କ'ଣ ଅଛି? ଆପଣ ଜଣେ ଭାରତୀୟ ନାଗରିକ, ମାନେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ। ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହେଇଥିବ। ମାଇନର ଆକାଉଣ୍ଟ ମଧ୍ୟ ଖୋଲିପାରିବେ, କିନ୍ତୁ ଗାର୍ଡ଼ିଆନଙ୍କ ମାଧ୍ୟମରେ। ଡକୁମେଣ୍ଟ କ'ଣ ଦରକାର? ଆପଣଙ୍କର ଆଧାର କାର୍ଡ଼ ଦରକାର, ପାନ୍ କାର୍ଡ଼ ଦରକାର, ଫଟୋ ଦରକାର, ଫଟୋ ତିନି କପି ନେଇଯିବେ ଏବଂ ଆଡ୍ରେସ୍ ପ୍ରୁଫ୍, ଯେଟା ଆଧାର କାର୍ଡ଼ରେ ମିଳିଯିବ। ଆପଣ ନିକଟସ୍ଥ ପୋଷ୍ଟ ଅଫିସରେ ଖାତା ଖୋଲିପାରିବେ। ଏହିସବୁ ଡକୁମେଣ୍ଟ ଧରି ନିକଟସ୍ଥ ପୋଷ୍ଟ ଅଫିସକୁ ଯାଆନ୍ତୁ, MIS scheme ଖୋଲନ୍ତୁ ଏବଂ ମାସିକ ବେନିଫିଟ୍ ପାଆନ୍ତୁ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ସିଙ୍ଗିଲ୍ ଆକାଉଣ୍ଟ ଏବଂ ଜଏଣ୍ଟ ଆକାଉଣ୍ଟ ଭିତରେ ଡିଫରେନ୍ସ କ'ଣ। ସିଙ୍ଗିଲ୍ ଆକାଉଣ୍ଟର ମ୍ୟାକ୍ସିମମ୍ ଡିପୋଜିଟ୍ 9 ଲକ୍ଷ ଥିବାବେଳେ ଜଏଣ୍ଟ ଆକାଉଣ୍ଟର ମ୍ୟାକ୍ସିମମ୍ 15 ଲକ୍ଷ। କିନ୍ତୁ ଜଏଣ୍ଟ ଆକାଉଣ୍ଟର ମ୍ୟାକ୍ସିମମ୍ ତିନି ଜଣ ମିଶି ଖାତା ଖୋଲିପାରିବେ ଏବଂ ଯେଉଁ ସେୟାରଟା ରହିବ, ଯାହା ବି ଡିପୋଜିଟ୍ କରିବେ, ଇକ୍ୱାଲ୍ ସେୟାର ରହିବ। ଯଦି ତିନି ଜଣ ମିଶିକି କଲେ, 9 ଲକ୍ଷ ଟଙ୍କାର ଗୋଟେ କଲେ, ତାହେଲେ ତିନି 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 ନଅ, ସମସ୍ତେ 3 ଲକ୍ଷ ଟଙ୍କା ଲେଖା ଦେବେ। ଯଦି ମିନିମମ୍ ଏବଂ ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ ଉପରେ, ମାନେ ମିନିମମ୍ ଏବଂ ମ୍ୟାକ୍ସିମମ୍ ଡିପୋଜିଟ୍ କ'ଣ ରହିଛି? ମିନିମମ୍ ଡିପୋଜିଟ୍ 1000ରୁ ଷ୍ଟାର୍ଟ କରିବେ ଏବଂ ମଲ୍ଟିପଲ୍ ହେବ 1000, ମାନେ ଲାଷ୍ଟକୁ ତିନିଟା ଶୂନ ଆସୁଥିବା ଦରକାର। 1000, 2000 କିମ୍ବା ମିନିମମ୍ ଲାଷ୍ଟକୁ ଦୁଇଟା ଶୂନ ଆସୁଥିବା ଦରକାର। ଆପଣ ଯଦି 2100 କହିବେ, ସେଇଟା କରିପାରିବେ ନାହିଁ, ବୁଝିପାରିଲେ? ଏଇଭଳିଆ ସିଷ୍ଟମ୍ ଅଛି। ତ ମ୍ୟାକ୍ସିମମ୍ ଯଦି ଦେଖିବା, ସିଙ୍ଗିଲ୍ ଆକାଉଣ୍ଟରେ 9 ଲକ୍ଷ ଟଙ୍କା ମୁଁ କହିସାରିଲି ଅଲରେଡ଼ି। ଜଏଣ୍ଟ ଆକାଉଣ୍ଟ ଯଦି ଖୋଲୁଛନ୍ତି ଆପଣ, ତାହେଲେ 15 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ରହିଛି। ମ୍ୟାକ୍ସିମମ୍ ଲିମିଟ୍ର ଇନଭେଷ୍ଟମେଣ୍ଟ କଲେ ଆପଣ ବେଷ୍ଟ ଇନକମ୍ ମିଳେ। ଟେନ୍ୟୁର ଏବଂ ମ୍ୟାଚୁରିଟି ଯଦି ଦେଖିବା, ଟୋଟାଲ୍ ହେଉଛି ଡ୍ୟୁରେସନ୍ 5 ବର୍ଷ। 5 ବର୍ଷ ପରେ ଆପଣଙ୍କୁ ଫୁଲ୍ ଆମାଉଣ୍ଟ ରିଟର୍ନ କିମ୍ବା ଏକ୍ସଟେନସନ୍ ମଧ୍ୟ କରିପାରିବେ। 5 ବର୍ଷ ପରେ ଆପଣଙ୍କର ଯାହା ବି ପ୍ରିନ୍ସିପାଲ୍ ଆମାଉଣ୍ଟ ଥିବ, ଆପଣଙ୍କୁ ମିଳିଯିବ, କିନ୍ତୁ ଆପଣଙ୍କ ଇଣ୍ଟରେଷ୍ଟ ଯାହା ତ ଆପଣଙ୍କୁ ପ୍ରତି ମାସ ଆପଣଙ୍କ ସେଭିଂ ଆକାଉଣ୍ଟ ଯାଉଥିବ। Good for medium term investment. ଯେଉଁମାନେ ମିଡ଼ିୟମ୍ ଟର୍ମ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ତାହେଲେ ତାଙ୍କ ପାଇଁ ଏଇଟା good. Premature withdrawal rule, ମାନେ ଆପଣ ଯଦି 5 ବର୍ଷ ପୂର୍ବରୁ ଆପଣଙ୍କର ପଇସା ଯଦି ନେସେସରି ପଡ଼ିଲା, ଆପଣ ଖାତା କ୍ଲୋଜିଂ କରିପାରିବେ। ତାହାକୁ ପ୍ରିମେଚୁଅର୍ କ୍ଲୋଜିଂ କୁହାଯାଏ। ତା ମଧ୍ୟ କିଛି ରୁଲ୍ ରେଗୁଲେସନ୍ ଉପରେ ନିର୍ଦ୍ଧାରିତ। ଆସନ୍ତୁ ଦେଖିବା କ'ଣ ସେଇ ରୁଲ୍ ରେଗୁଲେସନ୍ ଅଛି। ଯଦି ୱାନ୍ ଇୟର୍ ପୂର୍ବରୁ ୱିଡ୍ରଲ୍ ଆପଣଙ୍କୁ ଏଲାଉ କରାଯିବ ନାହିଁ, କିନ୍ତୁ ୱାନ୍ ଇୟର୍ରୁ 3 ଇୟର୍ ଯଦି ୱିଡ୍ର କରୁଛନ୍ତି, ଆପଣ 2% ପେନାଲ୍ଟି ଲାଗିବ। ତାହେଲେ ଆପଣ ପ୍ରିନ୍ସିପାଲ୍ ଉପରେ 2% ପେନାଲ୍ଟି, ମାନେ ଯଦି ଲକ୍ଷ କରିଛନ୍ତି, ଆପଣଙ୍କର 98,000 ଆପଣଙ୍କ ମ୍ୟାଚୁରିଟି ସମୟରେ ଦିଆଯିବ ଏବଂ 2,000 ଟଙ୍କା ରଖିଥିବେ ଏବଂ ଇଣ୍ଟରେଷ୍ଟ ତ ଆପଣ ଅଲରେଡ଼ି ପାଇଛନ୍ତି, ସେଇଥିପାଇଁ ପ୍ରିନ୍ସିପାଲ୍ ଉପରୁ ଏଇଟା କଟାଯାଏ। କିନ୍ତୁ ଖାତାର 3 ବର୍ଷରୁ 5 ବର୍ଷ ମଧ୍ୟରେ ଯଦି କରୁଛନ୍ତି, ତାହେଲେ 1% ପେନାଲ୍ଟି ଲାଗେ, ମାନେ ଲକ୍ଷ ଟଙ୍କା ଉପରେ 1,000 ଟଙ୍କା କାଟିଯିବ। ସବୁ ଲଙ୍ଗ୍ ଟର୍ମରେ ରଖିଲେ ବେଷ୍ଟ ବେନିଫିଟ୍। ଏକ୍ସଟେନସନ୍ ରୁଲ୍ କ'ଣ ରହିଛି? ଯଦି ଆପଣଙ୍କର ଖାତାକୁ 5 ବର୍ଷ ହେଇଯାଇଛି, ତାପରେ ବି ଆପଣ ସେଇ ପଇସା ରଖିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ରୁଲ୍ ଅଛି। ସେମ୍ ସ୍କିମ୍ରେ ଏକ୍ସଟେନସନ୍ କରିପାରିବେ। ନ୍ୟୁ ଇଣ୍ଟରେଷ୍ଟ ରେଟ୍ ଆପ୍ଲାଏ ହେବ, ଇନକମ୍ କଣ୍ଟିନ୍ୟୁ ହେବ। ଟ୍ୟାକ୍ସେସନ୍ ମାନେ ଟ୍ୟାକ୍ସେବୁଲ୍ ଇଣ୍ଟରେଷ୍ଟ ଉପରେ ଟ୍ୟାକ୍ସ ଲାଗିବ ନା ଲାଗିବନି? ଇଣ୍ଟରେଷ୍ଟ ହେଉଛି ଟ୍ୟାକ୍ସେବୁଲ୍, TDS କାଟେ ନାହିଁ। ମୋଷ୍ଟଲି ଆପଣଙ୍କ ଇନକମ୍ ସ୍ଲାବ୍ ଅନୁସାରେ ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଇଣ୍ଟରେଷ୍ଟଟା ହାଇ ଆମାଉଣ୍ଟ ରହୁଛି ଏବଂ ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ଆସୁଛି, ତାହେଲେ ଯାହା ବି ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ, ଆମକୁ ଟ୍ୟାକ୍ସ କାଟିବ। ଟ୍ୟାକ୍ସ ପ୍ଲାନିଂ ଇମ୍ପୋର୍ଟାଣ୍ଟ ହେଉଛି। MIS versus bank FD ଯଦି ଆମେ କମ୍ପେୟାର କରିବା, ପୋଷ୍ଟ ଅଫିସ୍ MIS ଏବଂ ବ୍ୟାଙ୍କର ଯେଉଁ FD ବିଷୟରେ କମ୍ପେୟାର କରିବା, ତାହେଲେ MIS ହେଉଛି monthly income scheme, government safe. FD ଯଦି ଫ୍ଲେକ୍ସିବଲ୍ ଟେନ୍ୟୁର, କମ୍ପାଉଣ୍ଡିଂ ବେନିଫିଟ୍ଟା ମିଳେ ହେଉଛି ଏଫ୍ଡିରେ। ଶେଷରେ ମୁଁ କହିବି, ରେଗୁଲାର ଇନକମ୍ ଯଦି ଆପଣ ଚାହୁଁଛନ୍ତି, ତାହେଲେ MIS କରନ୍ତୁ। ଯଦି ୱେଲ୍ଥ ଗ୍ରୋଥ୍ ଚାହୁଁଛନ୍ତି, ତାହେଲେ FD ଉପରେ ଯାଆନ୍ତୁ। MIS scheme safe ଏବଂ ଷ୍ଟେବଲ୍ ଇନକମ୍ ପାଇଁ ବେଷ୍ଟ ଅଟେ। ଏସ୍ପେସିଆଲି ରିଟାୟାର୍ଡ଼ ଲୋ ରିସ୍କ ଇନଭେଷ୍ଟରମାନଙ୍କ ପାଇଁ ପରଫେକ୍ଟ ଅଟେ ଏଇଟା। ଯଦି ଆପଣଙ୍କ ପାଖରେ ଲମସମ୍ ମନି ଅଛି, ତାହେଲେ ମନ୍ଥଲି ଇନକମ୍ ଚାହୁଁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଭଲ ଅପସନ୍। ତ ଆଜିର ଭିଡ଼ିଓରେ ଆମେ ଫୁଲ୍ ଅନ୍ ଡିସ୍କସନ୍ କଲୁ MIS ବିଷୟରେ, ତା ସହିତ ଆପଣ କେମିତି ଖାତା ଖୋଲିପାରିବେ, ଟ୍ୟାକ୍ସ, ତା'ର ଇଣ୍ଟରେଷ୍ଟ ରେଟ୍ କ'ଣ ଅଛି, କାଲକୁଲେସନ୍ କେମିତି ଅଛି ଏବଂ ବିଭିନ୍ନ ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ମୁଁ ଫୁଲ୍ ଅନ୍ ଡିସ୍କସନ୍ କଲି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ବି କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଥିସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ବନେଇ ରୁହନ୍ତୁ। ଧନ୍ୟବାଦ ରହୁଛି। Thank you.